ଗ୍ଲୋବାଲ ଟେଣ୍ଡରରେ ଓଡ଼ିଶାକୁ ବିଦେଶୀ କମ୍ପାନୀରୁ ଟିକା ମିଳିବା ନେଇ ବଢ଼ିଲା ସନ୍ଦେହ। କେବଳ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବାକୁ ଚାହୁଁଛନ୍ତି ମଡର୍ଣ୍ଣା ଏବଂ ଫାଇଜର ଭଳି କମ୍ପାନୀ। ତେଣୁ କେନ୍ଦ୍ର ଟିକା କିଣି ରାଜ୍ୟକୁ ଯୋଗାଇ ଦେବାକୁ ଅନୁରୋଧ। ଖର୍ଚ୍ଚ ବହନ କରିବ ଓଡ଼ିଶା। ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିର ଖବର। ଚମତ୍କାରୀ ଔଷଧ ଭାବରେ କାମ କରିବ ମୋଲନୁପିରାଭିର। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଭାରତରେ ହୋଇପାରେ ଉପଲବ୍ଧ। ଔଷଧ ଖାଇଲେ 5 ଦିନରେ କରୋନା ମୁକ୍ତ ହୋଇପାରିବେ ଆକ୍ରାନ୍ତ। ଜୁନ୍ ଆରମ୍ଭରୁ ଦେଶରେ କମିଲା କରୋନା ସଂକ୍ରମଣ, କମିଲା ମୃତ୍ୟୁ। 24 ଘଣ୍ଟାରେ 1,27,510 ଆକ୍ରାନ୍ତ ଚିହ୍ନଟ, 2795 ମୃତ। ମେ ମାସରେ 90 ଲକ୍ଷରୁ ଅଧିକ ସଂକ୍ରମଣ, 1,20,000 ମୃତ୍ୟୁ ରେକର୍ଡ। 24 ଘଣ୍ଟାରେ ସାମାନ୍ୟ ବଢ଼ିଲା ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ଗୋଟିଏ ଦିନରେ ସର୍ବାଧିକ 37 ମୃତ। ଡିଏମ୍ଇଟି କହିଲେ, ପୂର୍ବ 15 ଦିନରେ ଅନେକ ରୋଗୀ ଗୁରୁତର ଥିବାରୁ ବଢୁଛି ମୃତ୍ୟୁ, ଦୁଇଗୁଣା ହେଉନି ପଜିଟିଭିଟି ହାର। ବାରିପଦା କୋଭିଡ ହସ୍ପିଟାଲ ଆକ୍ରାନ୍ତଙ୍କୁ ଅବହେଳା ଭିଡିଓ। ହସ୍ପିଟାଲ ଯାଇ ସ୍ଥିତିର ଅନୁଧ୍ୟାନ ପରେ କ୍ଲିନ୍ଚିଟ୍ ଦେଲେ କଲେକ୍ଟର। ପ୍ରଶ୍ନ, ସୋସିଆଲ ମିଡିଆରେ କେଉଁଠୁ ଆସିଲା ରୋଗୀ ଉଲଗ୍ନ ହୋଇ ଏଣେତେଣେ ପଡ଼ିଥିବାର ଫଟୋ ଓ ଭିଡିଓ? ସତ ଲୁଚାଉଛି କି ଜିଲ୍ଲା ପ୍ରଶାସନ? କରୋନା ଆଣିଦେଲା ଦାରୁଣ ଦୁଃଖ। ଗୁଣୁପୁରରେ ସପ୍ତାହେ ବ୍ୟବଧାନରେ ଆଗ ପଛ ହୋଇ ଚାଲିଗଲେ ବାପା ମା। ଅନାଥ ହୋଇଗଲେ ଯାଆଁଳା ଛୁଆ। ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ହୋଇଥିଲେ ସଂକ୍ରମିତ। ପଦାରେ ପଡ଼ିଲା କଲେଜ ନିର୍ଦ୍ଦେଶକଙ୍କ କେଳେଙ୍କାରୀ। ଅନ୍ୟ ଯୁବତୀଙ୍କୁ ଆଣି ସ୍ତ୍ରୀ ସାମ୍ନାରେ ରଖୁଥିଲେ ଶାରୀରିକ ସମ୍ପର୍କ। ପ୍ରତିବାଦ କରିବାରୁ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ। ଗିରଫ କରି କୋର୍ଟ ଚାଲାଣ କଲା ରାଇରଙ୍ଗପୁର ଟାଉନ ଥାନା ପୋଲିସ। ଏଲୋପାଥି ନେଇ ବାବା ରାମଦେବଙ୍କର ବୟାନକୁ ବିରୋଧ। ଆଜି କଳା ଦିବସ ପାଳନ କରୁଛନ୍ତି ରେସିଡେଣ୍ଟ ଡାକ୍ତର। ସେପଟେ ଯୋଗଗୁରୁ କହିଲେ, ତାଙ୍କ ଲଢ଼େଇ ଡାକ୍ତରଙ୍କ ବିରୋଧରେ ନୁହେଁ, ବରଂ ବଡ଼ ଔଷଧ କମ୍ପାନୀଙ୍କ ବିରୋଧରେ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଗ୍ଲୋବାଲ ଟେଣ୍ଡରରୁ ଓଡ଼ିଶାକୁ ବିଦେଶୀ କମ୍ପାନୀ କରୋନା ଟିକା ମିଳିବା ନେଇ ସନ୍ଦେହ ବଢୁଛି। କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଲେଖିଥିବା ଚିଠିରୁ ଏହି ସୂଚନା ମିଳିଛି। ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ ଟିକା ଆବଶ୍ୟକତା ପୂରଣ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରି ବିଡ୍ ମିଟିଂ କରାଯାଇଥିଲା। ହେଲେ ଏଥିରେ ସାମିଲ ହୋଇନଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍। ରାଜ୍ୟର ଆବଶ୍ୟକତା ଅନୁଯାୟୀ ଏହି ଦୁଇ କମ୍ପାନୀ ଟିକା ଯୋଗାଇ ପାରୁନାହାନ୍ତି। ସେପଟେ ଗ୍ଲୋବାଲ ଟେଣ୍ଡର ଜରିଆରେ ଓଡ଼ିଶା ସରକାର ବିଦେଶୀ କମ୍ପାନୀଠାରୁ ଟିକା କିଣିବାକୁ ଚାହୁଁଛନ୍ତି। ହେଲେ ଅନ୍ୟ ରାଜ୍ୟରେ ହୋଇଥିବା ଗ୍ଲୋବାଲ ଟେଣ୍ଡରରେ କେହି ବିଦେଶୀ କମ୍ପାନୀ ରାଜ୍ୟକୁ ଟିକା ଯୋଗାଇବା ପାଇଁ ରାଜି ହେଉନଥିବା ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ମଡର୍ଣ୍ଣା ଏବଂ ଫାଇଜର ଭଳି ବିଦେଶୀ କମ୍ପାନୀ କେବଳ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବାକୁ ଚାହୁଁଛନ୍ତି। ତେଣୁ ମନ୍ତ୍ରୀ ଚିଠିରେ ଲେଖିଛନ୍ତି, କେନ୍ଦ୍ର ସରକାର ଏହି କମ୍ପାନୀଠାରୁ ଟିକା ଆଣି ରାଜ୍ୟକୁ ଯୋଗାଇ ଦିଅନ୍ତୁ, ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ତେବେ ବଡ଼ କଥା ହେଉଛି କି ଯେଉଁ ସୂଚନା ସାମ୍ନାକୁ ଆସୁଛି, ଗ୍ଲୋବାଲ ଟେଣ୍ଡରରେ ଓଡ଼ିଶାକୁ ବିଦେଶୀ କମ୍ପାନୀରୁ ଟିକା ମିଳିବା ନେଇ ଏହାର ଭିତରେ ସନ୍ଦେହ ଦୃଢ଼ୀଭୂତ ହୋଇଛି। କେବଳ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବା ପାଇଁ ଚାହୁଁଛନ୍ତି ମଡର୍ଣ୍ଣା ଏବଂ ଫାଇଜର ଭଳି କମ୍ପାନୀ। ଆମ ସହିତ ଯୋଡ଼ି ହେଉଛନ୍ତି ସୁଶୀଲ କୁମାର ଦାସ। ତେବେ ସୁଶୀଲ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଗ୍ଲୋବାଲ ଟେଣ୍ଡର ଓଡ଼ିଶାକୁ ବିଦେଶୀ କମ୍ପାନୀରୁ ଟିକା ମିଳିବା ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି, କାରଣ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବା ପାଇଁ ଚାହୁଁଛନ୍ତି ମଡର୍ଣ୍ଣା ଏବଂ ଫାଇଜର ଭଳି କମ୍ପାନୀ। ତେଣୁ କେନ୍ଦ୍ର ଟିକା କିଣି ରାଜ୍ୟକୁ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ତା ବଦଳରେ ଯାହା ଖର୍ଚ୍ଚ ରହିବ ତାହା ଓଡ଼ିଶା ବହନ କରିବା ପାଇଁ ରାଜି ଅଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ସୁଶୀଲ?
ନିଶ୍ଚିତ ଭାବରେ ସୌମ୍ୟା, ଯେମିତି ଆପଣ କହୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଉ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ, ସେଇ ଚିଠିର ଯାହା ଲାଙ୍ଗୁଏଜ ରହିଛି, ସେଥିରେ ଯେଉଁଭଳି ଭାବରେ ସବୁ ଫ୍ୟାକ୍ଟସ ଗୁଡାକୁ ଅବତାରଣା କରାଯାଇଛି, ସେଥିରୁ ଗୋଟିଏ ପ୍ରକାର ସନ୍ଦେହ ହେଉଛି ଯେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଜରିଆରେ ଯୋଉ କରୋନା ବିରୋଧରେ ଟୀକା ରାଜ୍ୟର ଆବଶ୍ୟକତା ପୂରଣ ପାଇଁ ସଂଗ୍ରହ କରିବାକୁ ଯାହା ଲକ୍ଷ୍ୟ ରଖିଥିଲେ, ତାକୁ କୋଉଠି ନା କୋଉଠି ଗୋଟେ ବଡ ଧରଣର ଧକ୍କା ଲାଗିବାକୁ ଯାଉଛି। ଗୋଟେ ବଡ ଧରଣର ସନ୍ଦେହ ତିଆରି ହେଇଛି ଯେ ଗ୍ଲୋବାଲ ଟେଣ୍ଡର ଜରିଆରେ ବିଦେଶୀ କମ୍ପାନୀଙ୍କ ଠାରୁ ଟୀକା ଆଣି ରାଜ୍ୟବାସୀଙ୍କର ଟୀକାକରଣ ହେଇପାରିବ। ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର କରିବା ପୂର୍ବରୁ ଯୋଉ ପ୍ରି ବିଡ୍ ମିଟିଂ କରିଥିଲେ, ସେଇଥିରେ ଭାରତରେ ସବୁଠାରୁ ବଡ ଭ୍ୟାକ୍ସିନ ନିର୍ମାତା ଯେ ହଉଛି ସେରମ ଇନଷ୍ଟିଚ୍ୟୁଟ, ସେ ଭାଗ ନେଇନଥିଲା ଏବଂ ଭାରତରେ ଯୋଉ ସ୍ୱଦେଶୀ ଟୀକା ନିର୍ମାଣ କରୁଛି କୋଭାକ୍ସିନ, ଭାରତ ବାୟୋଟେକ୍ କମ୍ପାନୀ, ସେ ମଧ୍ୟ ସେଥିରେ ଭାଗ ନେଇନଥିଲା। ଆପଣ ଦେଖନ୍ତୁ, ଏଇ ଦୁଇଟି କମ୍ପାନୀର ଟୀକାକୁ ଭାରତରେ ବ୍ୟବହାର ପାଇଁ କରୋନା ବିରୋଧରେ ଅନୁମତି ମିଳିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ ଟୀକା ଦେଶବାସୀଙ୍କୁ ଦିଆଯାଉଛି।
କିନ୍ତୁ ଏଇ ଦୁଇଟି ବଡ କମ୍ପାନୀ ଭାରତ ରାଜ୍ୟ ସରକାରଙ୍କର ଯୋଉ ପ୍ରି ମିଟିଂ ହୋଇଥିଲା, ସେଥିରେ ସେମାନେ ଭାଗ ନେଇନଥିଲେ। କାହିଁକି ନା ଏମାନେ ଯେତିକି ଆବଶ୍ୟକତା ରହିଛି, ଦେଶର ଆବଶ୍ୟକତା, ସେତିକି ଉତ୍ପାଦନ କରିପାରୁନାହାନ୍ତି। ତେଣୁ ଏମାନେ ପୁଣି ରାଜ୍ୟକୁ ଟୀକା ଯୋଗାଇ ଦେବା ଭଳି ଅବସ୍ଥାରେ ନାହାନ୍ତି। ଆପଣ ଦେଖନ୍ତୁ, ଏଥିରେ ସେ ଫ୍ୟାକ୍ଟ ଦେଇଛନ୍ତି ଯେ ରାଜ୍ୟ ସରକାର କୋଭିସିଲ୍ଡର 2 କୋଟି 20 ଲକ୍ଷ ଡୋଜ ମଗେଇଥିଲେ ସେରମ ଠାରୁ ଏବଂ ଭାରତ ବାୟୋଟେକ୍ ଠାରୁ 10,34,000 ଡୋଜ ମଗେଇଥିଲେ କୋଭାକ୍ସିନର ଟୀକା। କିନ୍ତୁ ସେମାନେ ସେତିକି ଯୋଗେଇ ପାରୁନାହାନ୍ତି। ସେ ତାର ଫିଗର ଦେଇଛନ୍ତି, କୋଭିସିଲ୍ଡ 5,78,480 ଡୋଜ ଯୋଗେଇ ପାରିଛି ଏବଂ କୋଭାକ୍ସିନ 1,65,490 ଡୋଜ କୋଭାକ୍ସିନ ଯୋଗେଇ ପାରିଛି ଭାରତ ବାୟୋଟେକ୍। ତେଣୁ ଯେତେବେଳେ ଏମାନେ ରାଜ୍ୟର ଆବଶ୍ୟକତା ଅନୁସାରେ ଯେତିକି ଟୀକା ଯୋଗେଇ ପାରୁନାହାନ୍ତି, ଉତ୍ପାଦନ ବଢେଇ ପାରୁନାହାନ୍ତି, ତେଣୁ ଏମାନେ ପ୍ରି ବିଡ୍ରେ ଭାଗ ନେଇନାହାନ୍ତି। ତ ଗ୍ଲୋବାଲ ଟେଣ୍ଡରର ଆଉ ଗୋଟେ ଇଏ ଥିଲା ଯେ ବିଦେଶୀ କମ୍ପାନୀ ହୁଏତ ଏଥିରେ ଭାଗ ନେଇପାରନ୍ତି ଏବଂ ରାଜ୍ୟ ସହିତ ଡିଲ୍ କରିକି ରାଜ୍ୟର ଆବଶ୍ୟକତା ଅନୁସାରେ ଟୀକା ଯୋଗେଇ ଦେଇ ପାରନ୍ତି। କିନ୍ତୁ ଏଥିରେ କୁହାଯାଇଛି, ଯୋଉ ବିଭିନ୍ନ ମିଡିଆ ରିପୋର୍ଟରେ ଯାହା ଆସୁଛି ଯେ ଅନ୍ୟ ରାଜ୍ୟ ଗୁଡିକ ଯେଉଁଭଳି ଭାବରେ ଗ୍ଲୋବାଲ ଟେଣ୍ଡର ଫ୍ଲୋଟ କରିଥିଲେ, ସେଥିରେ ଫାଇଜର କୁହନ୍ତୁ, ମଡର୍ନା କୁହନ୍ତୁ, ଏଇଭଳି କମ୍ପାନୀ ଗୁଡାକ କୌଣସି ପ୍ରକାର ଭାଗ ନେଇନାହାନ୍ତି। କାହିଁକି ନା ଏମାନେ ସବୁ ବିଦେଶୀ କମ୍ପାନୀ ଏବଂ ଏମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କ ସହିତ ଇଣ୍ଡିଭିଜୁଆଲି ଡିଲ୍ କରିବା ପାଇଁ ଚାହୁଁନାହାନ୍ତି। କାହିଁକି ନା ସେଥିପାଇଁ ବହୁତ ଗୁଡେ ପାରାମିଟର୍ସ ରହିଛି, କେନ୍ଦ୍ର ସରକାରଙ୍କର ବହୁତ ଗୁଡେ ନର୍ମସ ରହିଛି, ଟର୍ମସ ଆଣ୍ଡ କଣ୍ଡିସନ୍ସ ରହିଛି। ତେଣୁ ଏସବୁକୁ ଇଏ କରିବା ପାଇଁ ସେମାନେ କେନ୍ଦ୍ର ସରକାରଙ୍କ ସହିତ ହିଁ ଡିଲ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ସବୁ ଲିମିଟେସନକୁ ଆଖିରେ ରଖି ରାଜ୍ୟ ସରକାରଙ୍କର ବା ନବ ଦାସଙ୍କର ଚିଠିର ଯାହା ଲାଙ୍ଗୁଏଜ ରହିଛି, ସେଥିରୁ ଜଣାପଡୁଛି ଯେ ସେଥିରେ କୁହାଯାଇଛି ଯେ କେନ୍ଦ୍ର ସରକାର ଏଇଭଳି ବିଦେଶୀ କମ୍ପାନୀଙ୍କ ସହିତ ଡିଲ୍ କରନ୍ତୁ, ତାଙ୍କଠାରୁ ଟୀକା ଅଧିଗ୍ରହଣ କରନ୍ତୁ ବା ସଂଗ୍ରହ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଯୋଗାଇ ଦିଅନ୍ତୁ। ଯେହେତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ନାଗରିକଙ୍କ ପାଇଁ ଟୀକାକୁ ନିଃଶୁଳ୍କ କରିଛନ୍ତି, ମାଗଣାରେ ଯୋଗାଇ ଦେବା ପାଇଁ କହିଛନ୍ତି, ତେଣୁ ରାଜ୍ୟ ସରକାର ଏଇ ଖର୍ଚ୍ଚ ବହନ କରିବେ, ଟୀକାର ସମସ୍ତ ପଇସା କେନ୍ଦ୍ର ସରକାରଙ୍କୁ ଦେବେ। କେନ୍ଦ୍ର ସରକାର ଯେହେତୁ ଏଇ ବିଦେଶୀ କମ୍ପାନୀ ମାନେ ରାଜ୍ୟକୁ ଆସିବା ପାଇଁ ରାଜି ନୁହନ୍ତି, ତେଣୁ କେନ୍ଦ୍ର ସରକାର ୟାଙ୍କ ସହିତ ଡିଲ୍ କରନ୍ତୁ ଏବଂ ରାଜ୍ୟକୁ ଟୀକା ଯୋଗାଇ ଦିଅନ୍ତୁ। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ଟୀକା ପାଇଁ ଯୋଉ ସବୁ ନର୍ମସ ରହିଛି ବା ଟୀକାକରଣ ପାଇଁ ଯୋଉ ସବୁ ନିୟମ ରହିଛି, ତାକୁ ମଧ୍ୟ କୋହଳ କରାଯାଉ। କାହିଁକି ନା ଓଡ଼ିଶାରେ ଅନେକ ଟେରାଇନ୍ ହିଲି ଏରିଆ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ଆଦିବାସୀ ଅଞ୍ଚଳ ରହିଛି, ଇଣ୍ଟେରିୟର ଅଞ୍ଚଳ ରହିଛି। ସେ ସବୁ ଜାଗାରେ ଲୋକମାନଙ୍କ ପାଖରେ ଇଣ୍ଟରନେଟ ଆକ୍ସେସିବିଲିଟି ନାହିଁ, ଲୋକମାନେ ଅନଲାଇନ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। କେନ୍ଦ୍ର ସରକାର ଯୋଉ ନିୟମ କରିଛନ୍ତି, କେବଳ ଅନଲାଇନ ରେଜିଷ୍ଟ୍ରେସନକୁ ଯୋଉମାନେ କରିଥିବେ, ସ୍ଲଟ ବୁକିଂ କରିଥିବେ, ସେମାନେ ଆସିକି ଟୀକା ନେଇପାରିବେ। କିନ୍ତୁ ରାଜ୍ୟର ଏମିତି ଅନେକ ଜାଗା ରହିଛି ଯୋଉଠି ଲୋକ ଅନଲାଇନ ରେଜିଷ୍ଟ୍ରେସନ କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ସେ ସବୁ ଜାଗାରେ କେମିତି ଟୀକାକରଣ କରାଯିବ, ସେ ସ୍ୱାଧୀନତା ରାଜ୍ୟ ସରକାରଙ୍କୁ ଦିଆଯାଉ, ସେ ନିଷ୍ପତ୍ତି ରାଜ୍ୟ ସରକାର କରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ କହିଛନ୍ତି, +2 ଷ୍ଟୁଡେଣ୍ଟ, ଯୁକ୍ତ ଦୁଇରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଟୀକାକରଣ ଏବଂ ତାଙ୍କ ପରିବାରର ଟୀକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ସେଥିପାଇଁ ମଧ୍ୟ ଏ ଟୀକାକରଣରେ କୋହଳ କରାଯାଉ। ଏଇଭଳି କେତେ ଗୁଡେ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ନବ ଦାସ। ଏବଂ ସବୁଠାରୁ ବଡ କଥା ତା ଭିତରେ ଯାହା ଜଣାପଡୁଛି ଯେ ଯୋଉ ଗ୍ଲୋବାଲ ଟେଣ୍ଡର ଜରିଆରେ ବିଦେଶୀ କମ୍ପାନୀଙ୍କ ଠାରୁ ଟୀକା ଆଣିକି ରାଜ୍ୟରେ ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଚାହୁଁଥିଲେ, ତାହା କେଉଁଠି ନା କେଉଁଠି ଗୋଟେ ବଡ ଧରଣର ସନ୍ଦେହ ଭିତରକୁ ଠେଲି ଯାଇଛି। ଆପଣ ଦେଖନ୍ତୁ, ବାତ୍ୟା ପରେ ପରେ ଯେତେବେଳେ ଯୋଉ ଗ୍ଲୋବାଲ ବିଡିଂକୁ 4 ଦିନ ପାଇଁ ଘୁଞ୍ଚେଇ ଦିଆଯାଇଥିଲା ଜୁନ 4 ତାରିଖ ପର୍ଯ୍ୟନ୍ତ, ସେତେବେଳେ କୁହାଗଲା ଯେ ବହୁତ ଗୁଡେ ପୋଟେନ୍ସିଆଲ ଅଛନ୍ତି, ଭେଣ୍ଡର ଅଛନ୍ତି ଆଉ ବାତ୍ୟାର ପ୍ରଭାବ ରହିଛି, ସେଥିପାଇଁ ଆମେ ଏହାକୁ ଡେଫର କରୁଛୁ ବା 4 ତାରିଖ ଯାଏଁ ଘୁଞ୍ଚେଇ ଦଉଛୁ। କିନ୍ତୁ ବର୍ତ୍ତମାନ ଯୋଉ ଚିଠିର ଟୋନ ରହିଛି, ସେଥିରୁ ଜଣାପଡୁଛି ଯେ ଗ୍ଲୋବାଲ ଟେଣ୍ଡରରେ ବିଦେଶୀ କମ୍ପାନୀ ମାନେ ହୁଏତ ଆସି ନ ପାରନ୍ତି ରାଜ୍ୟକୁ, ଏଭଳି ଗୋଟେ ବଡ ଧରଣର ସନ୍ଦେହ କରୁଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ଏବଂ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ନବ ଦାସ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ସୁଶୀଲ କୁମାର ଦାସ। ଏବଂ ବଡ଼ ସୂଚନା ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗ୍ଲୋବାଲ ଟେଣ୍ଡର ଓଡ଼ିଶାକୁ ବିଦେଶୀ କମ୍ପାନୀରୁ ଟିକା ମିଳିବା ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ତେବେ କେବଳ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବା ପାଇଁ ଚାହୁଁଛନ୍ତି ମଡର୍ନା ଏବଂ ଫାଇଜର ଭଳି ବିଦେଶୀ କମ୍ପାନୀ। ତେଣୁ କେନ୍ଦ୍ର ଟିକା କିଣି ରାଜ୍ୟକୁ ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଉଛି ଏବଂ ଟିକାର ଯାହା ଖର୍ଚ୍ଚ ହେବ, ସେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କୋଭିଡ ବିରୋଧୀ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ସଫଳତା ମିଳିବାକୁ ଯାଉଛି। କରୋନା ଆକ୍ରାନ୍ତଙ୍କୁ ଠିକ୍ କରିବା ପାଇଁ ଆସିବାକୁ ଯାଉଛି ଏକ ଚମତ୍କାରୀ ଔଷଧ। ଏହି ଔଷଧର ନାଁ ହେଉଛି ମୋଲୁନୁପିରାଭିର। ନାଟକୋ ଫାର୍ମା କମ୍ପାନୀ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ପାଇଛି। ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ରେ ଏହି ଔଷଧ କରୋନା ଆକ୍ରାନ୍ତଙ୍କ ବିରୋଧରେ ବେଶ୍ ପ୍ରଭାବୀ ହୋଇଛି। ବରିଷ୍ଠ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଆଗାମୀ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଏହି ଔଷଧ ଭାରତକୁ ଆସିଯିବ। ଏହି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ଦିଆଗଲେ ମାତ୍ର 5 ଦିନ ଭିତରେ ସେ କରୋନା ମୁକ୍ତ ହୋଇପାରିବେ ବୋଲି ଦାବି କରିଛନ୍ତି ଡାକ୍ତର।
ଗୋଟେ ମଲନୁପିରାଭିର ବୋଲି ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଓରାଲ ଡ୍ରଗ୍ଟା, ତାକୁ ଯଦି ଇନିସିଆଲ ଫେଜ୍ରେ 5 ଦିନ ପାଇଁ ଦିଆହେଉଛି, 100% viral clearance phase 2 ଷ୍ଟଡିରେ ଆସିଛି। ଫେଜ୍ 3 ଷ୍ଟଡିର ଡାଟା ଜୁନ୍ ମାସ ସୁଦ୍ଧା ଆସିଯିବ ଏକ୍ସପେକ୍ଟେଡ୍। ତେଣୁ ଯଦି ଆସିଯିବ, ଏଇ ମାସ ଆମର ଆସିଗଲା, ତାହେଲେ ସେଇଟା ବହୁତ ଗ୍ରାଉଣ୍ଡ ବ୍ରେକିଂ ହେବ। ଅଲରେଡ଼ି ସେମାନେ ଚାରିଟା କମ୍ପାନୀ ସହିତ ମର୍କ ଟାଇ ଅପ୍ କଲାଣି। ଇଣ୍ଡିଆରେ ତାଙ୍କ ସହିତ କଥାବାର୍ତ୍ତା ଚାଲିଛି ଯେ ଇଣ୍ଡିଆରେ ସେମାନେ ମାନୁଫ୍ୟାକ୍ଚରିଂ କିମ୍ବା ଡିଷ୍ଟ୍ରିବ୍ୟୁସନ୍ କରିବେ ମର୍କ ପାଇଁ। ମର୍କର ଅଲରେଡ଼ି ଇଣ୍ଡିଆରେ ବଡ଼ ପ୍ରେଜେନ୍ସ ଅଛି। ତେଣୁ ସେଇ ଡ୍ରଗ୍ଟା ଯଦି ଆମର ୟୁକେ ୟୁଏସ୍ରେ ଲଞ୍ଚ ହେଇଗଲା, ମୋ ମତରେ ଇଣ୍ଡିଆରେ ବି ଯଦି ଆପ୍ରୁଭ୍ ହେଇଗଲା, ତାହେଲେ ହୁଏତ ମୋତେ ଲାଗୁଛି ବାଇ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆମକୁ ସେଇ ଡ୍ରଗ୍ଟା ଇଣ୍ଡିଆରେ ଆଭେଲେବଲ୍ ହେଇଯିବ। ସେଟା ହେଇଗଲେ ଆମ ଲାଇଫ୍ଟା ବହୁତ ଇଜି ହେଇଯିବ। ଜଷ୍ଟ ରୋଗ ଆରମ୍ଭ ହେଲା, ଆପଣ ସିମ୍ପଲ୍ ଆଣ୍ଟିଭାଇରାଲ ଟ୍ୟାବଲେଟ୍ଟି ଖାଇଦେଲେ ତାପରେ ଆପଣଙ୍କର ରିଲିଫ୍ ମିଳିଯିବ। ସେଇଟା ବହୁତ ବଡ଼ ରିଲିଫ୍ ଆସିଯିବ ମୋତେ ଲାଗୁଛି ବାଇ ସେପ୍ଟେମ୍ବର, ଯଦି ସକ୍ସେସଫୁଲ୍ ରିପୋର୍ଟଟା ରହିଲା, ଯଦି ରେଜଲ୍ଟ ଫେଜ୍ 3ର ରହିଲା।
ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ କରୋନାରେ ଆଖି ବୁଜିଛନ୍ତି 37 ଜଣ। ସେପରି ରାଜ୍ୟରେ ସାମାନ୍ୟ ବଢ଼ିଛି ପଜିଟିଭିଟି ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4892 ଜଣ ଥିବାବେଳେ ସ୍ଥାନୀୟ ସଙ୍ଗରୋଧରୁ 3843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1222 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 673, ବାଲେଶ୍ୱରରୁ 566, ଢେଙ୍କାନାଳରୁ 503, ଅନୁଗୁଳରୁ 456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣ ହାର ଯେଉଁ ରେକର୍ଡ ଆସୁଛି 7,73,732 ରହୁଛି। ସେଥିରୁ ସୁସ୍ଥ ହୋଇଛନ୍ତି 6,80,932 ଜଣ। ଏବେ ବି ରାଜ୍ୟରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 89,956 ଜଣ। ଗତକାଲି 62,293 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର 14.02% ରହୁଛି। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। ତାଙ୍କ କହିବା କଥା ହେଉଛି କି ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା 8ରୁ 10 ହଜାର ଭିତରେ ଚାଲିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହେଉନାହିଁ ଏବଂ ତାହା ତଳମୁହାଁ ରହୁଛି। ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟ ମାସକ ପୂର୍ବରୁ ପିକ୍ ନେଇଥିବାରୁ ସେଠି କମୁଛି ସଂକ୍ରମଣ। ସେପରି ମୃତ୍ୟୁ ସଂଖ୍ୟା ବଢ଼ିବାରୁ ନେଇ ସେ ମଧ୍ୟ କହିଛନ୍ତି କି 15 ଦିନ ଭିତରେ ଅନେକ ଲୋକ ଗୁରୁତର ଥିବାରୁ ଏବେ ମୃତ୍ୟୁ ସଂଖ୍ୟା ବଢ଼ୁଛି।
ସବୁ ଜିନିଷ ପ୍ରେଡ଼ିକ୍ସନ୍, ଆମେ ଯାହା ଦେଖୁଛୁ ବିଭିନ୍ନ ଷ୍ଟେଟ୍ରେ, ଯାହା ବି ଆମେ ଲକ୍ଷ୍ୟ କରୁଛୁ, ସେ ଅନୁସାରେ ପ୍ରେଡ଼ିକ୍ଟ କରୁଛୁ। ବହୁତ ସମୟରେ ସେଇଟା ଠିକ୍ ହେଉଛି, ବହୁତ ସମୟରେ ସେଇଟା ବି ଭୁଲ ହେଉଛି। ତେଣୁ ଆମେ ଅପେକ୍ଷା କରିବା, ସମୟକୁ ଅପେକ୍ଷା କରିବା। ସମୟ କହିବ ଯେ କେତେ କମୁଛି। କାରଣ କେତେକ ଆପଣ ଦେଖିଛନ୍ତି, କେତେକ ଦେଶ ବହୁତ ରାପିଡ଼ଲି ବଢ଼ିକି ରାପିଡ଼ଲି କମିଯାଇଛି, କେତେକ ଗୋଟା ସ୍ଲୋଲି ଯାଇକି ଗୋଟା ଅଲମୋଷ୍ଟ, ଯେମିତି ଓଡ଼ିଶାରେ ହେଇଛି ଲାଷ୍ଟ ଫ୍ୟୁ ଡେଜ୍ ଭିତରେ ଗୋଟେ ଡବଲିଂ ବିଶେଷ କିଛି ନାହିଁ, ଅଲମୋଷ୍ଟ ଗୋଟାଏ ଲେଭେଲରେ ଚାଲିଛି। ତେଣୁ ସେମିତି ଦେଖିଲା ବେଳକୁ ଆର କୋର୍ସଟା କ'ଣ ହେଉଛି ସେଇଟା ମାନେ ଭବିଷ୍ୟତ କହିବ। କାରଣ ଗୋଟେ ରେସ୍ପନ୍ସଟା that depends again on the body constitution.
Sir, ଆପଣ ଏକ୍ସପେକ୍ଟେଡ୍ କ'ଣ କରୁଛନ୍ତି?
ନା, ଏକ୍ସପେକ୍ଟେଡ଼ ତ ନ୍ୟାଚୁରାଲି ମାନେ I should expect, ମୁଁ ଆଶା କରିବି ଯେ ମାନେ ଏଇଟା କମିଯାଉ, ଦ୍ୟାଟ୍ ସମସ୍ତଙ୍କ ହିତ ଦୃଷ୍ଟିରୁ। ଆପଣ ଦେଖନ୍ତୁ ଲୋକାଲ୍ କେସ୍ କେତେ, ବାହାରୁ କେତେ ଲୋକ ଆସୁଛନ୍ତି। ଏଇଟା କ୍ୟାପିଟାଲ ସିଟି, ପ୍ରତିଦିନ ବିଭିନ୍ନ ଜିଲ୍ଲାର ଲୋକ ଆସୁଛନ୍ତି, ବାହାର ଷ୍ଟେଟ୍ରୁ ଆସୁଛନ୍ତି, ସବୁ ଆସୁଛନ୍ତି, ସେମାନେ ଏଠି ରହୁଛନ୍ତି। ତେଣୁ ନ୍ୟାଚୁରାଲି ଏଠି ମେଣ୍ଟେନ୍ ହେଇକି ରହିଛି ଗୋଟେ ହାୟର ଲେଭେଲରେ। ଅନ୍ୟ ରାଜ୍ୟକୁ ଲକ୍ଷ୍ୟ କଲେ ଆମେ ବି ସେଇଟାକୁ ଆଶା କରିବା ଯେ ଆମ ରାଜ୍ୟ କାହିଁକି ତାଙ୍କ ପଛରେ ପଡ଼ିଯିବ, ତାଙ୍କଠୁ ପଛରେ ପଡ଼ିଯିବ, ସେ ବି ସେଇ ଟ୍ରେଣ୍ଡଟା ରହୁ। ଯେଉଁମାନଙ୍କର ଡେଥ୍ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ ସେମାନେ କେତେ ଦିନ ତଳେ ଇନଫେକ୍ଟେଡ଼ ହେଇଥିଲେ, କେତେ ଦିନ ଚିକିତ୍ସା ହେଇଛନ୍ତି, କେତେ ଦିନ ପରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନେ ପ୍ରାୟ 15 ଦିନ 20 ଦିନ ତଳୁ ବିଭିନ୍ନ ଆଇସିୟୁ ଫାଇସିୟୁରେ ଟ୍ରିଟମେଣ୍ଟ ନେଇଥିଲେ, ସିରିୟସ୍ ହେଇକି ଥିଲେ, ନେଇଥିଲେ। ତଥାପି ସେମିତି କହିଲେ ବି ଆପଣ ଆବସୋଲ୍ୟୁଟ୍ ନମ୍ବରରେ ଦେଖନ୍ତୁ, ପ୍ରତିଶତ ହିସାବରେ ବି ଆମେ ନିଶ୍ଚିତ ଭାବରେ କିଛି ଭଲ ସ୍ଥିତିରେ ଅଛୁ। ତା ଅର୍ଥ ନୁହେଁ, ପ୍ରତି ଜୀବନର କିଛି ମୂଲ୍ୟ ଅଛି ବା ମୂଲ୍ୟବାନ। ତେଣୁ ନିଶ୍ଚିତ ଭାବରେ ଏଇଟା ବଢ଼ିଛି। ଆମେ 60,000 70,000 କରୁଥିଲୁ, ଏବେ କାହିଁ କରିପାରିବୁନି? ତା ଦେହରେ କିଛି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମିଳିବା ଦରକାର। ଯେତେବେଳେ କମି ଆସୁଛି, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବି କମି ଆସିବେ। କାରଣ ଆମେ ଯେତେବେଳେ 70,000 ଫିକ୍ସ କରିଥିଲୁ, ଯେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ଥିଲା, ବର୍ତ୍ତମାନ ଅଲମୋଷ୍ଟ ଗୋଟେ ଷ୍ଟେବୁଲ୍ ଲାଇନ୍କୁ ଆସିକି ରାଦର କମିବା ଟେଣ୍ଡେନ୍ସି ଆସିଲା। ତ naturally number of suspected cases କମିଯିବେ, ନମ୍ବର ଅଫ୍ ଟେଷ୍ଟ କମିଯିବ।
ଜୁନ୍ ଆରମ୍ଭରୁ ଦେଶରେ କମିଛି ସଂକ୍ରମଣ, କମିଛି ମୃତ୍ୟୁହାର। ଗତ 24 ଘଣ୍ଟାରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପ୍ରଥମ ଥର ପାଇଁ 3000 ତଳକୁ ଖସୁଛି ଦେଶରେ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 2795 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ 2,81,75,044 ରହୁଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,59,47,629 ଜଣ। ଦେଶରେ କରୋନାରେ 3,31,895 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କରୋନା ଆକ୍ରାନ୍ତ ହୋଇ 18,95,520 ଚିକିତ୍ସିତ ହେଉଛନ୍ତି।
ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାତ୍ୟା ବିପନ୍ନ ଚାଷୀଙ୍କ ପାଇଁ ସରକାର ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରନ୍ତୁ। ବାତ୍ୟା ମୁକାବିଲା ନେଇ ଟ୍ୱିଟରରେ ରାଜ୍ୟ ସରକାରଙ୍କୁ ଜାତିସଂଘର ପ୍ରଶଂସାଠାରୁ ପ୍ରଭାବିତ ଜିଲ୍ଲାର ଭୟାବହ ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ବୋଲି କହିଛି କଂଗ୍ରେସ। ଅନ୍ୟ ନେତାମାନେ ହେଲିକପ୍ଟରରେ ବୁଲି ସ୍ଥିତିର ଅନୁଧ୍ୟାନ କରୁଥିବା ବେଳେ କଂଗ୍ରେସ ପ୍ରଭାବିତ ଜାଗାକୁ ଯାଇ ଡଙ୍ଗାରେ ବୁଲି ସ୍ଥିତି ଦେଖିଛି। ଲୋକଙ୍କର ସ୍ଥିତି ଖୁବ୍ ଶୋଚନୀୟ ରହୁଛି। ହଜାର ହଜାର ସଂଖ୍ୟାରେ ଜମିରେ ଲୁଣା ପାଣି ମାଡ଼ିଯାଇଛି। ବାତ୍ୟା ପରେ ନିଜର ଛବି ବଞ୍ଚାଇବା ପାଇଁ ଅଧିକ ଚେଷ୍ଟା କରିଛନ୍ତି ବୋଲି କହିଛି କଂଗ୍ରେସ। ଜଳବନ୍ଦୀ ଘେରରେ ଥିବା ଲୋକଙ୍କୁ ରିଲିଫ ଦେବା ପାଇଁ ସରକାରଙ୍କ ପାଖରେ ସମର୍ଥ ନାହିଁ ବୋଲି କଂଗ୍ରେସ କହିଛି।
ପ୍ରକୃତରେ ଯେଉଁ ଅବସ୍ଥା ସେ ଅଞ୍ଚଳରେ ହେଇଛି, ଏଇ 4-5ଟି ଜିଲ୍ଲାରେ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛନ୍ତି। ଗରିବ ଲୋକଙ୍କୁ ଖାଦ୍ୟ ଶସ୍ୟ ମିଳିପାରୁନାହିଁ। ସେ ଅଞ୍ଚଳରେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଚିଙ୍ଗୁଡ଼ି ଚାଷ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଛି। ହେନ୍ତାଳ ବଣ ସବୁଠାରୁ ସବୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଛି। କିନ୍ତୁ ସରକାର କହୁଛନ୍ତି ଯେ ବନ୍ୟା ଏବଂ ବାତ୍ୟା ନିୟନ୍ତ୍ରଣରେ ଏ ସରକାର ଭାରତବର୍ଷର ସର୍ବପ୍ରଥମ। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର ତୁରନ୍ତ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ବିଶେଷ କରି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ଏବଂ 7 ଦିନରେ ଯେଉଁ ଖାଦ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ ଦେବା ବନ୍ଦ କରାଯାଇଛି, ତାକୁ ତୁରନ୍ତ 15 ଦିନ କରନ୍ତୁ ଏବଂ ସମସ୍ତ ପରିବାରକୁ କିପରି ଭାବରେ ପକ୍କା ଘର ପାଇବେ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସ୍ୱତନ୍ତ୍ର ଧ୍ୟାନ ଦେଇ ଅଞ୍ଚଳରେ ଯଦି ଏ ଅଞ୍ଚଳକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଆର୍ଥିକ ଅସ୍ଥିରତା ଦେଖାଦେଉଛି। ହେଲେ ଏଥିପାଇଁ କରୋନାକୁ ଦାୟୀ କରିବା ଠିକ୍ ନୁହେଁ, କାରଣ 2019-20ରେ କରୋନା ନଥିଲା। ସେ ସମୟରେ ଅଭିବୃଦ୍ଧି ହାର 4% ଥିଲା। 60 ବର୍ଷରେ ଯାହା ହୋଇନଥିଲା ତାହା ଏହି 6 ବର୍ଷରେ କେନ୍ଦ୍ର ସରକାର କରିଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ। ବିମୁଦ୍ରାକରଣ ପରେ ଆର୍ଥିକ ସ୍ଥିତି ବିଗିଡ଼ିଗଲା ବୋଲି ସେ କହିଛନ୍ତି। ସେପରି ବ୍ୟାଙ୍କଗୁଡ଼ିକରେ ସଂକୁଚିତ ନୀତି ଭୁଲ ବୋଲି ସେ କହିଛନ୍ତି।
ପ୍ରଥମ କଥା ହେଲା, ଆମେ ଯଦି ଭାବୁଛେ ଯେ ଜିଡିପିର ଏଇ ଯେଉଁ ଅଭିବୃଦ୍ଧି ହାର କରୋନା ସକାଶେ କମିଲା ବୋଲି, ମୁଁ ତାର ଗୋଟେ ହିସାବ ଦେଉଛି। ଗତ ବର୍ଷ ମାନେ ଯେତେବେଳେ କରୋନା ଆସିନଥିଲା, ନର୍ମାଲ ଇୟର, ତା ପୂର୍ବ ବର୍ଷ ନର୍ମାଲ ଇୟର ଆମର 4% ଥିଲା। 19-20ର ହାର ଥିଲା 4%। ତା ପୂର୍ବରୁ ଉଠିଥିଲା, ଆମେ ମନେ ପକେଇବା, ଟିକେ କମି ଯାଇଥିଲା 13-14ରେ। 13-14ରେ ଡାଉନୱାର୍ଡ଼ ଟ୍ରେଣ୍ଡ ଦେଖାଦେଇଥିଲା, ଏଟା ସ୍ୱୀକାର କରିବାକୁ ପଡ଼ିବ। ମନମୋହନ ସିଂ ତାଙ୍କର ମେକଅପ୍ କରିଥିଲେ, ଯେଉଁଥିରେ କି 14-15ରେ ଆର ପୁଣି ଡେଭଲପ୍ କରିଥିଲା, 8.1%କୁ ଆସିଥିଲା। ତାପରେ ଆସ୍ତେ ଆସ୍ତେ ଖସିଲା। ତାର ମୁଖ୍ୟ କାରଣ ହେଲା 16-17ରେ, 14-15 ପରେ ପରେ 16-17ରେ, 14-15ରେ ଉଠିଲା, 15-16 ମଧ୍ୟ ମେଣ୍ଟେନ୍ ହେଲା, 16-17ରେ ଖସିଲା ଏଇ ଯେଉଁ ବିମୁଦ୍ରାୟନରୁ। ମୁଁ ବାରମ୍ବାର କହିଛି, ଅନେକ ଅର୍ଥନୀତିଜ୍ଞତା କହିଛନ୍ତି, ଏବଂ ସେଇଦିନ ଠାରୁ ଏପରି ଭୁଲ ଅର୍ଥନୈତିକ ବ୍ୟବସ୍ଥା ସବୁ ହେଇଛି ଯେ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, କେନ୍ଦ୍ର ସରକାର, ଏବଂ ଯେଉଁଥିପାଇଁ ଏ ଆସ୍ତେ ଆସ୍ତେ କମି କମି ଯାଉଛି। ଏଣୁ ଆମେ କରୋନାକୁ ଏଥିପାଇଁ କି ଦୋଷ ଦେଇପାରିବାନି।
ନକଲି ଟିଭି ବିକ୍ରି କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ଉ କରି 122ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଏହି ଲୁଟେରା ଗ୍ୟାଙ୍ଗ। ସୋନି ଭଳି ବଡ଼ ବଡ଼ ବ୍ରାଣ୍ଡର ନାଁକୁ ବ୍ୟବହାର କରି ଟିଭିକୁ ବିକ୍ରି କରୁଥିଲେ ଏହି ଲୁଟେରା। ତେବେ ଏହି ର୍ୟାକେଟ୍ରେ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ 4 ଜଣ ସୋରୁମ୍ ମାଲିକ ଗିରଫ ହୋଇଛନ୍ତି। ଏହି 4 ଜଣ କୋଲକାତାରୁ ଟିଭି ଆଣି ନିଜ ସୋରୁମ୍ରେ ବିକ୍ରି କରୁଥିଲେ।
ଭୁବନେଶ୍ୱର କିଛି ଅଞ୍ଚଳରେ ବ୍ରାଣ୍ଡେଡ୍ କମ୍ପାନୀର ନାଁ ୟୁଜ୍ କରିକିରି ଟିଭିକୁ ଅତି ଶସ୍ତା ଦରରେ ବିକ୍ରି କରାଯାଉଛି। ଟିଭିର ମାର୍କେଟ ଭ୍ୟାଲୁ ଯେଉଁଟା ସୋରୁମ୍ରେ ଯେତିକି ଅଛି, ପାଖାପାଖି 50% କରାହେଉଛି ଏବଂ ଲୋକଙ୍କୁ କୁହାହେଉଛି ଏ ଟିଭି ଗୁଡ଼ାକ ପାରାଦୀପ ପୋର୍ଟରୁ ଡାଇରେକ୍ଟ ଆସୁଛି, ଯାହାଦ୍ୱାରା କି GST ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଆଦି ପଡ଼ୁନାହିଁ, ତେଣୁ ଏଟାକୁ ଶସ୍ତାରେ ଆମେ ଦେଉଛୁ। ଏ ଖବର ପାଇଲା ପରେ ଆମେ ଭେରିଫିକେସନ୍ କଲୁ ଏବଂ ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ 4 ଜଣ ସମ୍ପୃକ୍ତ ବ୍ୟକ୍ତି ଗିରଫ କରାଯାଇଛନ୍ତି।
ସ୍ପେଶାଲ ସ୍କ୍ୱାଡ୍ ଆଗରେ ଟିଭିର ପାହାଡ଼, ଭଳିକି ଭଳି ଟିଭି, ବିଭିନ୍ନ ଭେରାଇଟିର ଟିଭି ଏବଂ ଆପଣ ଚାହୁଁଥିବା ବିଭିନ୍ନ ବ୍ରାଣ୍ଡର ଟିଭି। ପାଖାପାଖି ଛୋଟ ଟିଭିରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଟିଭି ଯେଉଁଠି ବିକ୍ରି କରାଯାଉଥିଲା, ସେ ଜାଗାରେ ହଠାତ୍ ସ୍ପେଶାଲ ସ୍କ୍ୱାଡର ଟିମ୍ ଛାପା ମାରିଛି ଏବଂ ଏ ଏଲ୍ଇଡି ଟିଭି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁ ସବୁ ଟିଭି ଆପଣ ଦେଖୁଛନ୍ତି, ଚାରୋଟି ସୋରୁମ୍ରେ ଏ ଟିଭି ଗୁଡ଼ିକ ବିକ୍ରି କରାଯାଉଥିଲା। ତେବେ ଗୋଟେ ଟିଭି ସୋରୁମ୍ରେ ସ୍ପେଶାଲ ସ୍କ୍ୱାଡ୍ କାହିଁକି ଯାଞ୍ଚ କଲା ଏବଂ ଏ ଟିଭି ଗୁଡ଼ିକ କାହିଁକି ସିଜ୍ କଲା, ଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ। କାହିଁକି ନା ଚାରିଜଣ ବ୍ୟବସାୟୀ ଗୋଟିଏ କନ୍ସପିରେସି କରିଥିଲେ, ଗୋଟିଏ ଗ୍ୟାଙ୍ଗ ଗଠନ କରିଥିଲେ। କୋଲକାତାରୁ କିଛି ନକଲି ଟିଭି ଆଣି ତା ଦେହରେ ବ୍ରାଣ୍ଡିଂ କରି ତାକୁ ଏଠାରେ ବିକୁଥିଲେ। ବଡ଼ ବଡ଼ କମ୍ପାନୀର ନାଁ ନେଇକି ସେଟା ଷ୍ଟିକରିଂ କରାଯାଉଥିଲା ଏବଂ ସେମାନେ ଏ ଟିଭି ଗୁଡ଼ିକୁ ପାଖାପାଖି 50% କମ୍ ରେଟ୍ରେ ମାର୍କେଟରେ ବିକୁଥିଲେ। ଯେତେବେଳେ ଆପଣ ଗୋଟେ ଦୋକାନକୁ ଯାଆନ୍ତି ଜିନିଷ କିଣିବା ପାଇଁ ଏବଂ ସେହି ସମୟରେ ଆପଣ ଗୋଟେ ସୋରୁମ୍ ଉପରେ ଏଥିପାଇଁକି ଭରସା କରନ୍ତି, କାହିଁକିନା ଗୋଟେ ସୋରୁମ୍ରେ କେବେ ବି ନକଲି ଜିନିଷ ମିଳିପାରିବ ନାହିଁ। କିନ୍ତୁ ଯେଉଁ ଚାରୋଟି ସୋରୁମ୍ ଥିଲା ଭୁବନେଶ୍ୱରର ଚାରୋଟି ଅଞ୍ଚଳରେ, ମଞ୍ଚେଶ୍ୱର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳ କଥା କୁହନ୍ତୁ କିମ୍ବା ଏୟାରପୋର୍ଟ ଅଞ୍ଚଳ କଥା କୁହନ୍ତୁ, ଏ ଚାରୋଟି ଅଞ୍ଚଳରେ ଚାରୋଟି ଦୋକାନ ଥିଲା ଯେଉଁଠି ବିଭିନ୍ନ ଭେରାଇଟିର ଟିଭି ମିଳୁଥିଲା ଏବଂ ସେ ଟିଭିରେ ଏଇଭଳି କିଛି ବଡ଼ ବଡ଼ ସଂସ୍ଥାର ଲୋଗୋ ଲଗାଯାଇଥିଲା ଏବଂ ସେଥିରେ 4K ultra HD TV, ଯାହା ମାର୍କେଟ ରେଟ୍ ଆପଣ ପାଖାପାଖି ଲକ୍ଷେ ଟଙ୍କାରେ ପାଇବେ, ସେଗୁଡ଼ିକୁ ଆପଣଙ୍କୁ ମାତ୍ର 50,000 ଟଙ୍କାରେ ମିଳୁଥିଲା। ଏପରିକି ଏ ଟିଭି ଗୁଡ଼ିକ 10,000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମିଳିଯାଉଥିଲା। ତେବେ ଯେତେବେଳେ ଗୋଟେ ଅଭିଯୋଗ ଆସିଲା, ସେହି ସମୟରେ ସ୍ପେଶାଲ ସ୍କ୍ୱାଡର ଟିମ୍ ଗରାଖ ବେଶରେ ସେ ଜାଗାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ହଠାତ୍ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏଇ ଯେଉଁ ଚାରିଜଣ ବ୍ୟକ୍ତି ଅଛନ୍ତି, ସେମାନେ କୋଲକାତାରୁ ଏ ଟିଭି ଗୁଡ଼ିକୁ ଆଣିକି ଭୁବନେଶ୍ୱର ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ସେମାନଙ୍କୁ ଗିରଫ କରାଯିବା ପରେ ବିଭିନ୍ନ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବାରେ ଲାଗିଛି। ଏ ଯେଉଁ ସୋରୁମ୍ ଗୁଡ଼ିକ ସେମାନେ କରୁଥିଲେ, ଏମାନେ ଏଇଗୁଡ଼ିକ, ଏଇ ନକଲି ଟିଭି ଗୁଡ଼ିକ ଅତି କମ୍ ଦାମରେ ଆଣୁଥିଲେ ଏବଂ ଏଗୁଡ଼ିକ ଇମ୍ପୋର୍ଟେଡ୍ ଜିନିଷ ବୋଲି କହିକି ବିକ୍ରି କରୁଥିଲେ। ତେବେ ସେମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ପଛରେ ଆଉ କେଉଁ କେଉଁମାନେ ଏହାର ମାଷ୍ଟର ମାଇଣ୍ଡ ରହିଛନ୍ତି, ତାହା ମଧ୍ୟ ପଦାକୁ ଆସିବାରେ ଲାଗିବ ସେତେବେଳେ, ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଆଣିକି ପୋଲିସ ପଚରାଉଚରା କରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପଦାରେ ପଡ଼ିଲା କଲେଜ ନିର୍ଦ୍ଦେଶକଙ୍କର ଯୌନ କେଳେଙ୍କାରୀ। ଘରକୁ ଅନ୍ୟ ଯୁବତୀଙ୍କୁ ଆଣି ସ୍ତ୍ରୀଙ୍କ ସମ୍ମୁଖରେ ଶାରୀରିକ ସମ୍ପର୍କ ରଖୁଥିଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପ୍ରତିଷ୍ଠିତ ଟେକ୍ନୋ ୱାର୍ଲଡ ଆବାସିକ ମହାବିଦ୍ୟାଳୟର ନିର୍ଦ୍ଦେଶକ ଉମାକାନ୍ତ ମହାନ୍ତି। କେବଳ ଏତିକି ନୁହେଁ, ଏହି ରସିକିଆ ସୈତାନ ସ୍ୱାମୀ ସ୍ତ୍ରୀର ହାତଗୋଡ଼ ବାନ୍ଧି ମାଡ଼ ମାରି ଗୋଟିଏ ଘରେ ବନ୍ଦ କରିଦେଇଥିଲେ ଏବଂ ଅନ୍ୟ ଘରେ ଯୁବତୀଙ୍କ ସହିତ ଯୌନ ସମ୍ପର୍କ ରଖୁଥିଲା। ଘରେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କୁ ଦ୍ୱିତୀୟ ବିବାହ କରି ଆଣି ଘରେ ରଖିଛନ୍ତି। ବାରମ୍ବାର ଏମିତି ଦେଖି ବିରୋଧ କରିବାରୁ ସ୍ତ୍ରୀକୁ ଶାରୀରିକ ନିର୍ଯାତନା ଦେଉଥିଲେ ସ୍ୱାମୀ। ଯନ୍ତ୍ରଣା ଅସହ୍ୟ ହେବାରୁ ପ୍ରଥମେ ସ୍ତ୍ରୀ ପୁଷ୍ପା ମହାନ୍ତ ଅନ୍ୟତ୍ର ରହିବା ପାଇଁ ଚାହୁଁଥିଲେ। ପୁଷ୍ପା ଅଲଗା ରହିଲେ ସ୍ୱାମୀଙ୍କର ମୁଖା ଖୋଲିଯିବ, ବାହାରେ ସବୁ ସତ କଥା କହିଦେବେ, ଏହା ସନ୍ଦେହ କରି ପୁଷ୍ପାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ଉମାକାନ୍ତ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ। ପୁଷ୍ପାଙ୍କ ଦେହରେ କିରୋସିନ ଢାଳି ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା, ହେଲେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଉମାକାନ୍ତ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ କହିଲେ ନା, ମିଡ଼ିଆ ବାଲାକୁ ମୁଁ କିଣି ନେଇଛି, ସେ ମୋର କିଛି ବି ବାହାର କରିବେନି। ବାହାର କରିବା ଆଗରୁ ମୋତେ ପଚାରିକି ବାହାର କରିବେ। ଥାନାରେ ବି ମୋତେ କିଛି କରିପାରିବେନି। ମୁଁ ଡରିକି ମୁଁ ସମାଧାନଟାକୁ ଚାହିଁଥିଲି। ଆଣିକି ଝିଅକୁ ମୁଁ ଯେଉଁଠି ଭଡ଼ା ଘରେ ରହୁଛି ସେଠି ରଖିଲେ, ମୋତେ ଟର୍ଚର୍ କଲେ, ମୋ ସାମ୍ନାରେ କଲେ, ମୁଁ ସେସବୁ ବି ସହିଲି। ମୋତେ ବାନ୍ଧିକି ରଖିକି ମୋର ଗର୍ଭ ବି ନଷ୍ଟ କଲେ, ସେସବୁ ବି ମୁଁ ସହିକି ରହିଲି। ମାରପିଟ ଡେଲି କଲେ, ଖାଇବା ପାଇଁ ଦିଅନ୍ତି ନାହିଁ। ମୁଁ ତାପରେ ନିଜେ କହିଲି, ତୁମ ଖୁସି ପାଇଁ କି ମୁଁ କି ତୁମ ସହିତ ଲଢ଼ି ପାରିବିନି, ମୁଁ ସାଇଡ଼୍ ହେଇଯାଉଛି। ମୁଁ ଘର ବି ଠିକ୍ କରିଥିଲି ମୁଁ ଅଲଗା ରହିବା ପାଇଁ। ଆଜି ଜିନିଷପତ୍ର ନେଇକି ମୁଁ ଅଲଗା ରହିଥାନ୍ତି, କିନ୍ତୁ ଝିଅ ଆଉ ପୁଅ ମୋତେ କିଚେନରେ ରଖିକି କିରାସିନ ଢାଳିକି ମୋତେ ମାରି ଦେଉଥିଲେ। ମୁଁ ଦୌଡ଼ିକି ବାହାରିଲି, ଗାଁ ବାଲା ଆସିକି ଛିଡ଼ା ହେଲେ, ମୋ ଘର ଲୋକ ବି ଆସିଲେ।
ଆଜି ତାମାନେ ତାର ଏମିତି ସିଏ ଝିଅ ନେଇକରି ଆସେ, ତାର ଧନ୍ଦା ସବୁବେଳେ ତାର ତାମାନେ ଝିଅ ପ୍ରତି। ସେଇପାଇଁ କଲେଜ ବି ସିଏ କରିଛି। ଏଇ କାରଣକୁ ପ୍ରତିବାଦ କଲେ ତାକୁ ମାଡ଼ ମାରେ। କିନ୍ତୁ ଆଜି ତାକୁ ତା ଜୀବନ ଏସବୁ ସବୁ ଜାଣିଥିଲା ନା, ତ ଇଏ ଏଠୁ ପଳେଇଗଲା ମାନେ ତାର ସ୍ୱାମୀର ବିରୁଦ୍ଧରେ ସବୁ କିଛି ବାହାର କରିବ ବୋଲି ସିଏ ତାମାନେ ଆଜି ତାକୁ ଜୀବନରୁ କିରୋସିନ ଢାଳିକିରି ଦୁଇ ଜଣ, ତାମାନେ ଜଣେ ଧରିଛି, ଜଣେ କିରୋସିନ ସେଇ ତାର ସେକେଣ୍ଡ ସ୍ତ୍ରୀ କିରୋସିନ ଢାଳୁଛି, କିନ୍ତୁ ତା ସ୍ୱାମୀ ତାକୁ ଧରିଛି। କିରୋସିନ ଢାଳିକିରି ତାକୁ ଝରକାଟା ଟିକେ ଖୋଲା ଥିଲା, ମୁଁ ଆବାଜ ପାଇକିରି ଦୌଡ଼ି ଆସିକିରି ଦେଖିଲା ବେଳକୁ ସେମାନେ ଦୁଇ ଜଣ ଉଲଗ୍ନ ଅବସ୍ଥାରେ ଥିଲେ। ଦୌଡ଼ି ଯାଇକି ରୁମ୍କୁ ପଶିଗଲେ। ମୋତେ ଯେମିତି ଦେଖିଲେ, ସିଏ ଦେଖିକିରି ମୋତେ ଦୌଡ଼ି ଆସିକିରି ଗ୍ରିଲ୍ଟା ଖୋଲିଦେଲା। ମୁଁ ଯାଇକି ତାକୁ କୁଣ୍ଢେଇକି ଧରିଲା ବେଳକୁ ମୋତେ ଧରିକି ସିଏ କାନ୍ଦିଲା କାନ୍ଦିଲା। ସିଏ ସେତେବେଳେ ଘର ଭିତରେ ସେମାନେ ଦୁଇ ଜଣ ପଶିକିରି ଲକ୍ ଲଗେଇଦେଲେ ଭିତର ଆଟୁ।
ଆଜି ଦିନ 10ଟା ବେଳେ ମୁଁ ତାଙ୍କରି ଘର ପାଖରେ ଥିବା ନଳକୂଅକୁ ପାଣି ନେବା ପାଇଁ ଆସିଥିଲି। ସେହି ସମୟରେ ମୁଁ ଶୁଣିଲି ତାଙ୍କର ଘର ଭିତରେ ପାଟିତୁଣ୍ଡ ଇତ୍ୟାଦି ହେଉଛି, ହୋ ହଲ୍ଲା ହେଉଛି।
ତ ଇଏ କାନ୍ଦ ବୋବାଳି ଯେତେବେଳେ ଶୁଣିଲି ୟାର, ମୁଁ ଯାଇକରି ଦେଖିଲା ବେଳକୁ ୟାର ଶରୀର ସମ୍ପୂର୍ଣ୍ଣ ଭାବରେ ମାନେ କିରାସିନ ଢାଳିକରି ଓଦା ହେଇଯାଇଛି। ଆଉ ୟାକୁ କିରାସିନ ମାନେ ମାଚିସ୍ ମାରିକରି ୟାକୁ ଜଳାଇବା ଉଦ୍ଦେଶ୍ୟରେ ସେମାନେ ଉଭୟ ଦୁଇ ଜଣ ଯାକ ଥିଲେ। ଆଚ୍ଛା, ମୁଁ ଯେତେବେଳେ ଭିତରକୁ ଗଲି, ମୁଁ ୟାକୁ ଟାଣିକିରି ବାହାରକୁ ବାହାର କରିଛେ, ସେଇ ମୁହୂର୍ତ୍ତରେ ସେମାନେ ଭିତରେ ପଶିକିରି କବାଟ କିଳିକି ରହିଗଲେ। ଆଚ୍ଛା, ତାପରେ ତ ଆଉ ଧୀରେ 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 ଗାଁବାଲା ସମସ୍ତେ ହେଲେ, ସମସ୍ତେ ଏଠି ଏକତ୍ରିତ ହେଇଗଲେ। ଏକତ୍ରିତ ହେଇକରି ୟାକୁ ମାନେ ଆମେ ସମସ୍ତେ ଉଦ୍ଧାର କରୁଛୁ। ଆଉ
ଆମର ଟେକ୍ନୋ ୱାର୍ଲଡର ଅଛନ୍ତି ସେ ଏମ୍ପ୍ଲୟି ଉମାକାନ୍ତ ମହାନ୍ତ, ତାଙ୍କର ଫାଷ୍ଟ ୱାଇଫ୍ ସେ ଆଗରୁ ଗୋଟେ ଆଲିଗେସନ୍ କରିଥିଲେ, 498 କେସ୍ ହେଇଥିଲା। ଆଜ୍ ପର୍ ପ୍ରୋସିଜିଓର ଆମେ ସେଇଟା ଚାର୍ଜସିଟ୍ ଦେଇଛୁ ତାଙ୍କ ନାଁରେ। ବର୍ତ୍ତମାନ ଆଜି ସେ ସକାଳେ ଆମେ ଗୋଟେ ଖବର ପାଇଲୁ ଯେ ସେଠି କ'ଣ କିରୋସିନ ଢାଳି ହେଇକି ଜଣେ ଲେଡ଼ିଜ୍ ମାନେ ତାଙ୍କୁ କିରୋସିନ ଢାଳି ଦେଇଛନ୍ତି ବୋଲିକି। ତେଣୁ ଆମେ ପ୍ରୋସିଡ଼ କଲୁ ସେ ଜାଗା ଉପରକୁ। ତାଙ୍କର ୱାଇଫଙ୍କର ଆଲିଗେସନ୍ ଯେ ତାଙ୍କର ହଜବେଣ୍ଡ ଏବଂ ହଜବେଣ୍ଡର ସେକେଣ୍ଡ ୱାଇଫ୍ ଯିଏ, ସେମାନେ ମିଶିକି ୟାକୁ ଚେଷ୍ଟା କରୁଥିଲେ କିରୋସିନ ଢାଳିକି ମାରିଦେବା ପାଇଁ ଜୀବନରେ। ଆମେ ତାଙ୍କର ହଜବେଣ୍ଡ ଏବଂ ତାଙ୍କର ସେ ସେକେଣ୍ଡ ୱାଇଫ୍ ଯିଏ, ତାଙ୍କୁ ଆଣିକି ତାଙ୍କୁ ଆମେ ଜଷ୍ଟ ଫରୱାର୍ଡ଼ କଲୁ। ବାକି ଇନଭେଷ୍ଟିଗେସନ୍ ଚାଲିଛି।